ହ୍ୟାଲୋ ଫ୍ରେଣ୍ଡ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଆମ ଭାରତବର୍ଷର ବିଭିନ୍ନ ରାଜ୍ୟର ଲୋକସଭା ଆସନ ସଂଖ୍ୟା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆନ୍ଧ୍ରପ୍ରଦେଶ ରାଜ୍ୟର 25ଟି ଲୋକସଭା ଆସନ ରହିଛି। ସେହିପରି ଅରୁଣାଚଳ ପ୍ରଦେଶରେ 2 ଗୋଟି, ଆସାମରେ 14 ଗୋଟି, ବିହାରରେ 40 ଗୋଟି, ଛତିଶଗଡ଼ ରାଜ୍ୟରେ 11 ଗୋଟି ଲୋକସଭା ଆସନ ରହିଛି। ଗୋଆରେ ମଧ୍ୟ 2 ଗୋଟି ଲୋକସଭା ଆସନ ଅଛି ଏବଂ ଗୁଜୁରାଟରେ 26 ଗୋଟି, ହରିୟାଣାରେ 10 ଗୋଟି ଏବଂ ହିମାଚଳ ପ୍ରଦେଶରେ 4 ଗୋଟି ଲୋକସଭା ଆସନ ରହିଅଛି। ସେହିପରି ତେଲେଙ୍ଗାନାରେ 17 ଗୋଟି, ଝାଡ଼ଖଣ୍ଡ ରାଜ୍ୟରେ 14 ଗୋଟି, କର୍ଣ୍ଣାଟକ ରାଜ୍ୟରେ 28 ଗୋଟି ଲୋକସଭା ଆସନ ରହିଛି। ସେହିପରି କେରଳରେ 20 ଗୋଟି, ମଧ୍ୟପ୍ରଦେଶରେ 29 ଗୋଟି, ମହାରାଷ୍ଟ୍ରରେ 48 ଗୋଟି ଲୋକସଭା ଆସନ ରହିଛି। ମଣିପୁରରେ 2 ଗୋଟି, ମେଘାଳୟରେ 2 ଗୋଟି, ମିଜୋରାମରେ ଗୋଟିଏ, ନାଗାଲାଣ୍ଡରେ ଗୋଟିଏ ଲୋକସଭା ଆସନ ରହିଅଛି। ସେହିପରି ଓଡ଼ିଶାରେ 21 ଗୋଟି, ପଞ୍ଜାବରେ 13 ଗୋଟି, ରାଜସ୍ଥାନରେ 25 ଗୋଟି, ସିକିମରେ ଗୋଟିଏ ଓ ତାମିଲନାଡ଼ୁରେ 39ଟି ଲୋକସଭା ଆସନ ରହିଛି। ତ୍ରିପୁରାରେ 2 ଗୋଟି, ଉତ୍ତରପ୍ରଦେଶରେ 80 ଗୋଟି, ଉତ୍ତରାଖଣ୍ଡରେ 5 ଗୋଟି, ପଶ୍ଚିମବଙ୍ଗରେ 42 ଗୋଟି। କେନ୍ଦ୍ରଶାସିତ ଅଞ୍ଚଳରେ ଲୋକସଭା ଆସନ ଗୁଡ଼ିକ ଚାଲନ୍ତୁ ଦେଖିବା। ଆଣ୍ଡାମାନ ଓ ନିକୋବରରେ ଗୋଟିଏ ଲୋକସଭା ଆସନ ରହିଛି, ଚଣ୍ଡିଗଡ଼ରେ ଗୋଟିଏ ରହିଛି, ଦାଦ୍ରାରେ ମଧ୍ୟ ଗୋଟିଏ ରହିଛି, ଦାମନ ଓ ଡିପୁରେ ଗୋଟିଏ ରହିଛି, ଦିଲ୍ଲୀରେ 7 ଗୋଟି ରହିଛି, ଲାକ୍ଷାଦ୍ୱୀପରେ ଗୋଟିଏ ରହିଛି, ଜମ୍ମୁ ଓ କାଶ୍ମୀରରେ 5 ଗୋଟି ରହିଛି ଏବଂ ଲଦାଖରେ ଗୋଟିଏ ଲୋକସଭା ଆସନ ରହିଛି। ଏହାଛଡ଼ା ପଣ୍ଡୁଚେରୀରେ ଗୋଟିଏ ରହିଛି। ଆମର ଭାରତର ମୋଟ 543ଟି ଲୋକସଭା ଆସନ ରହିଛି। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫେର ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।